ବରଗଡ଼ ଚାଷୀଙ୍କ ପାଇଁ ଖୁସି ଖବର। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 340 କୋଟି 36 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ତାଙ୍କର ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ନେଇଥିବା ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯେଉଁଟାକି କେନାଲରୁ ଆମର ପାଣି ଉଠାଇବା ପ୍ରଥମେ ଯେଉଁ ସର୍ଭେ ହେଇଥିଲା କେନାଲରୁ, ସେଟାକି ତାର ଡିଜାଇନ୍ ଚେଞ୍ଜ ହେଇଥିଲା। ଆମେ ବିଗତ ମାନେ ସାମ୍ବାଦିକ ସମ୍ମିଳନୀରେ କହିଥିଲୁ, ଯେଉଁଟା ଚେଞ୍ଜ ହେଇଥିଲା ଆମର ଡିଜାଇନଟା, ସେଟା କେନାଲ ଜିରୋ ପଏଣ୍ଟରୁ ଆପଣ ଯେଉଁଠୁ ଆମର ମୁଖ୍ୟ କେନାଲ ବାହାରିଛି, ସେଠୁ ପାଇପ୍ ଯୋଗେ ଆସିବ ଆମର 34.10 କିଲୋମିଟର ପର୍ଯ୍ୟନ୍ତ, ସୟାଁ ପର୍ଯ୍ୟନ୍ତ, ଏବଂ ସୟାଁରେ ଗୋଟେ ଇଣ୍ଟାକ୍ ୱାଲ୍ରୁ ହେଇକିରି 2 ନମ୍ବର ଥର ଉଠିବ ପାଣି। ଏଇଟା 340 କୋଟି ଟଙ୍କା ଅଲଗା ଗୋଟେ ମାନେ ମଞ୍ଜୁର ହେଇଛି।